ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ, ଯେଉଁଥିରେ ଆମେ ଆଲୋଚନା କରିବା ଆମର ଯେଉଁ UGC NET ଏବଂ JRF Odia ବିଷୟ ପାଇଁ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ନିର୍ମିତ। ଯେଉଁ ଆମର ଭାଷା ପ୍ରଭାଗ ରହିଛି, ତା ସମ୍ବନ୍ଧିତ ଏଇ ଭିଡ଼ିଓ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଭଳି UGC NET, SSB ଏବଂ ଅନ୍ୟାନ୍ୟ ଓଡ଼ିଆ ଭାଷା ସମ୍ବନ୍ଧିତ ବା ପ୍ରବେଶିକା ପରୀକ୍ଷା ସମ୍ବନ୍ଧିତ ଅନେକ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହୁଏ। ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା'ର ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରି ତା'ର ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଏହାଛଡ଼ା ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଆପଣ ବିଭିନ୍ନ ଭିଡ଼ିଓ ଅଛି, ତାହା ଆପଣ ଦେଖିପାରିବେ। ନେଟ୍ ସମ୍ପର୍କିତ, SSB ସମ୍ପର୍କିତ ଭିଡ଼ିଓ, ଯାହା ଆପଣଙ୍କ ପାଇଁ ଉପାଦେୟ ହେବ। ଆମର ଟେଲିଗ୍ରାମ ଲିଙ୍କ ମଧ୍ୟ ଦିଆହେଇଛି ଡେସ୍କ୍ରିପସନ୍ରେ, ସେଥିରେ ମଧ୍ୟ ଆପଣ ଜଏନ୍ ହେଇପାରିବେ। ତ ବର୍ତ୍ତମାନ ଆସିବା ଆମର ଭାଷା ପ୍ରଭାଗ। ବେଶୀ ଆମେ ଡେରି କରିବାନି, ଭିଡ଼ିଓ ନହେଲେ ଲମ୍ବା ହେଇଯିବ। ତ ପୃଥିବୀର ଯେଉଁ ଭାଷା ପରିବାର ରହିଛି, ତାକୁ ଯେଉଁ ବଡ଼ ବଡ଼ ଭାଷା ବିଜ୍ଞାନୀମାନେ ଅଛନ୍ତି, ଭାଷା ଗବେଷକମାନେ ଅଛନ୍ତି ବା ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ସେମାନେ ଅଧିକାଂଶ ଗବେଷକ ସାତ ଭାଗରେ ବିଭକ୍ତ କରିଥିବାର ଜଣାଯାଏ। ସେଗୁଡ଼ିକ ହେଲା ଇଣ୍ଡୋ ୟୁରୋପୀୟ, ଆଫ୍ରୋ ଏସୀୟ, ଫିନୋ ଉଗ୍ରୀୟ, ଚୀନା ତିବ୍ଦତୀୟ, ଆଲ୍ଟାଇକ୍, ଦ୍ରାବିଡ଼ ଏବଂ ଅଷ୍ଟ୍ରିକ ଭାଷା ପରିବାର। ଦେଖ, ଭାଷା ପରିବାର ବୋଲି କାହିଁକି କୁହାଯାଉଛି? ଅର୍ଥାତ୍ ପରିବାରରେ ଆମେ କ'ଣ ଦେଖୁ? ପରିବାରରେ ବିଭିନ୍ନ ଲୋକଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ଗୋଟେ ରକ୍ତ ସମ୍ପର୍କ ଥାଏ, ଗୋଟେ ସାମଞ୍ଜସ୍ୟ ରହିଥାଏ। ଠିକ୍ ସେଇଭଳି ପୃଥିବୀରେ ଉପଲବ୍ଧ ବା ପୃଥିବୀରେ ପ୍ରଚଳିତ ବିଭିନ୍ନ ଭାଷା ଗୁଡ଼ିକ ମଧ୍ୟରେ ଯେଉଁ କିଛି ସାମଞ୍ଜସ୍ୟ ଆମେ ଦେଖିବାକୁ ପାଇଥାଉ, ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ହୋଇପାରେ, ତାହା ଲିପିକୁ ନେଇ ହୋଇପାରେ, ଶବ୍ଦ ଗୁଡ଼ିକର ସାମଞ୍ଜସ୍ୟ ହୋଇପାରେ, ତାର ଉତ୍ପତ୍ତିଗତ ସାମଞ୍ଜସ୍ୟ ହୋଇପାରେ, ବିଭିନ୍ନ ପ୍ରକାର, ଯାହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ତ ଏଇ ଯେଉଁ ସାମଞ୍ଜସ୍ୟକୁ ନେଇ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅନ୍ତର୍ଭୁକ୍ତ କରାଯାଏ, ଗୋଟେ ପରିବାର ଅନ୍ତର୍ଭୁକ୍ତ କରାଯାଏ, ହେଲା। ତେଣୁ ଏହାକୁ ଭାଷା ପରିବାର ବୋଲି କୁହାଯାଉଛି। ଏବଂ ଏ ଯେଉଁ ସାତଟି ଭାଷା ପରିବାର କଥା ଆମେ ଦେଖିଲେ, ଏଥିରେ ସବୁଠାରୁ ବଡ଼ ଭାଷା ପରିବାର, ସର୍ବବୃହତ୍ ପୃଥିବୀର ଯେଉଁ ଭାଷା ପରିବାର ଅଛି, ସେ ସର୍ବବୃହତ୍ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ, ବା ଯେଉଁ ପ୍ରଥମେ ଲେଖା ହେଇଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଠିକ୍ ଅଛି। ବର୍ତ୍ତମାନ ଆସିବା, ଏଇ ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅଛି, ଏହାକୁ ଆମେ ପୃଥିବୀର ଏଇଟା ସବୁଠାରୁ ବଡ଼ ଭାଷା ପରିବାର ଜାଣିଲେ। ଏହାକୁ ଆମେ ପୂର୍ବରୁ ଇଣ୍ଡୋ ଜର୍ମାନିକ ବୋଲି ମଧ୍ୟ କୁହାଯାଉଥିଲା, ଇଣ୍ଡୋ ଆରିଆନ ବୋଲି ମଧ୍ୟ ତାକୁ ନାମିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଇଣ୍ଡୋ ୟୁରୋପୀୟ ହେଇଗଲା, କାରଣ ଆର୍ଯ୍ୟନ ଶବ୍ଦଟି ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ହିଁ ବୁଝାଉଥିଲା, ତେଣୁ ତାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ କରାଗଲା। ଏଇ ଶାଖାର ଯେଉଁ ପ୍ରମୁଖ ଭାଷା ପରିବାର ଯଦି ଆମେ ଦେଖିବା, ଏଇ ଶାଖା ଭିତରେ କିଏ କିଏ ଅନ୍ତର୍ଭୁକ୍ତ, ତାହେଲେ ଭାରତୀୟଆର୍ଯ୍ୟଭାଷାପରିବାର ଆସେ, ଇରାନୀୟ ଭାଷା ଆସେ, ଆର୍ମେନୀୟ, ଆଲବେନୀୟ, ବଲ୍ଟୋସ୍କୋଭିକ୍, ଗ୍ରୀକ୍, ଲାଟିନ୍, କେଲ୍ଟିକ୍, ଜର୍ମାନିକ, ତୋଖରିଆନ ଆଉ ହିଟାଇଟ୍ ଇତ୍ୟାଦି ଭାଷା ପରିବାର ଗୁଡ଼ିକ ଏଇ ଭାଷାର ଗୋଟେ ଗୋଟେ ଶାଖା ଅଟନ୍ତି। ଏଇ ଯେଉଁ ଭାଷା, ବଡ଼ ଭାଷା ପରିବାର ରହିଛି ଇଣ୍ଡୋ ୟୁରୋପୀୟର। ଭାରତୀୟଆର୍ଯ୍ୟଭାଷାପରିବାର ମାନେ ଦେଖିବା, ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଭିତରେ ଗୋଟେ ଇଣ୍ଡୋ ଇରାନିଆନ ଶାଖା ଯେଉଁ ରହିଛି, ସେଇ ଶାଖାର ଗୋଟେ ଅଙ୍ଗ। ଏବଂ ଏଇ ଭାରତୀୟଆର୍ଯ୍ୟଭାଷାପରିବାରକୁ ଅନେକ ଯେଉଁ ରହିଛନ୍ତି ଭାଷା ବିଜ୍ଞାନୀମାନେ, ସେମାନେ ଏହାକୁ ତିନି ଭାଗରେ, ମାନେ ସମୟ ଖଣ୍ଡ ଅନୁସାରେ ତାର ବିକାଶ କ୍ରମକୁ ନେଇକି ବିଭକ୍ତ କରିଥାନ୍ତି, ଯାହାକୁ ଆମେ ପ୍ରାଚୀନ ଭାରତୀୟଆର୍ଯ୍ୟଭାଷା, ମଧ୍ୟ ଭାରତୀୟଆର୍ଯ୍ୟଭାଷା ଏବଂ ଆଧୁନିକ ଭାରତୀୟଆର୍ଯ୍ୟଭାଷା ବୋଲି କହିଥାଉ। ଯେଉଁଟାକି ଆମେ ଦେଖିବା, ତାର ସମୟ ଖଣ୍ଡ ମଧ୍ୟ ଦେଖ ସ୍କ୍ରିନ୍ରେ ଦେଖାଯାଉଥିବ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ପ୍ରାଚୀନ ଭାରତୀୟଆର୍ଯ୍ୟଭାଷା, ଯେଉଁଟା ଆମେ ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ ବୋଲି କହିଥାଉ। ମଧ୍ୟ ଭାରତୀୟଆର୍ଯ୍ୟଭାଷା, ଯାହାର ପୁଣି ତିନିଟି ସ୍ତର ରହିଛି, ହେଲା, ତାର ଆଦି ସ୍ତର, ମଧ୍ୟସ୍ତର, ଅନ୍ତ୍ୟସ୍ତର ହୋଇକି ରହିଛି, ଯେଉଁଟାକୁ ଆମେ ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ବୋଲି କହିଥାଉ। ତାର ବିଭିନ୍ନ ସମୟ ଖଣ୍ଡରେ ବିଭିନ୍ନ ପ୍ରକାର ଭାଷାର ବିକାଶ ଲାଭ କରିଛି। ଏବଂ ଆଧୁନିକ ଭାରତୀୟଆର୍ଯ୍ୟଭାଷା, ଯେଉଁଟା ଦଶମ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅଧିକାଂଶ ଭାଷା ବିକଶିତ ଲାଭ କରିଛି, ଯାହାକୁ ଆମେ ଆଜି ଦେଖୁଛୁ ଆମ ସାମ୍ନାରେ, ଆଜି ଆମେ ବ୍ୟବହାର କରୁଛୁ ଯେଉଁ ଭାଷା ଗୁଡ଼ିକ ଆର୍ଯ୍ୟ ଭାଷା ପରିବାରର, ତାହା ହେଉଛି ଆଧୁନିକ ଭାରତୀୟଆର୍ଯ୍ୟଭାଷା। ଠିକ୍ ଅଛି। ତ ଯେଉଁ ପ୍ରାଚୀନ ଭାରତୀୟଆର୍ଯ୍ୟଭାଷା, ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ ରହିଛି, ହେଲା, ବୈଦିକ ସଂସ୍କୃତ ଯେଉଁଟା ବେଦ ଭାଷା ବୋଲି ମଧ୍ୟ କୁହାଯାଏ, ବା ବେଦ ଯେଉଁ ଭାଷାରେ ଲେଖାଯାଇଥିଲା, ହେଲା। ପରବର୍ତ୍ତୀ ସମୟରେ ପତଞ୍ଜଳିଙ୍କର ମହାଭାଷ୍ୟ ଆସିଛି, ପାଣିନିଙ୍କର ଅଷ୍ଟାଧ୍ୟାୟୀ ଆସିଛି, ସଂସ୍କୃତ ବ୍ୟାକରଣ, ସଂସ୍କୃତରେ ଯେଉଁ ବନାନଗତ ଯେଉଁ ଅଶୁଦ୍ଧି ଥିଲା ସବୁ ମାର୍ଜିତ କରାଯାଇଛି। ଆହୁରି ସଂସ୍କୃତ ଭାଷା ଆହୁରି ସଂସ୍କାରିତ ହୋଇଛି ଏବଂ ଲୌକିକ ସଂସ୍କୃତ ଟିକେ, କାହିଁକି କାରଣ ପ୍ରଥମେ ସଂସ୍କୃତ ଟିକେ କ୍ଲିଷ୍ଟ ଥିଲା, ପରବର୍ତ୍ତୀ ସମୟରେ ସେ ଭାଷା ଗୁଡ଼ିକ ଯେଉଁଟା ଟିକେ ଟିକେ ସରଳତର ହୋଇଛି। ଏବଂ ଏଇ ଯେଉଁ ସଂସ୍କୃତ ସମସ୍ତେ କେବଳ ପଣ୍ଡିତ ଜଣ ହିଁ, ପଣ୍ଡିତ ଯେଉଁ ଲୋକ ରହୁଥିଲେ ସେମାନେ ହିଁ ସଂସ୍କୃତ ଭାଷା ବୁଝିପାରୁଥିଲେ, ଅନ୍ୟମାନେ ସଂସ୍କୃତ ଭାଷାକୁ ବୁଝିପାରୁ ନଥିଲେ। ତ ସେମାନଙ୍କ ସୁବିଧା ପାଇଁ, ସାଧାରଣ ଜନତାଙ୍କ ସୁବିଧା ପାଇଁ ତାଙ୍କର ଆଞ୍ଚଳିକ ଭାଷାରେ ଅନେକ ଗ୍ରନ୍ଥ ରଚିତ ହେଲା ଏବଂ ସେଇ ଭାଷା ଗୁଡ଼ିକ ମଧ୍ୟ ଧୀରେ ଧୀରେ ବିକାଶ ଲାଭ କଲା। ବିଶେଷ ଭାବରେ ଗୌତମ ବୁଦ୍ଧଙ୍କ ସମୟରେ, ମହାବୀର ଜୈନଙ୍କ ସମୟରେ ଯେଉଁ ସଂସ୍କାର ଆସିଛି, ସେଇ ଭାଷା ଗୁଡ଼ିକ ଆଞ୍ଚଳିକ ଭାଷାର ବିଶେଷ ବିକାଶ ଲାଭ କରିଛି। ହେଲା, ତ ସେଗୁଡ଼ିକୁ ଆମେ କ'ଣ କହୁଛୁ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ଦେଖ, ଏଇ ବିଷୟରେ ଡିଟେଲ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି। ଏଇ ଯେଉଁ ସ୍ତର ଗୁଡ଼ିକୁ ନେଇ, ମାନେ ଆର୍ଯ୍ୟ ଭାଷା ପରିବାର ସ୍ତର, ଭାରତୀୟ ଭାଷା ପରିବାର ଭିତରେ କେଉଁ କେଉଁ ଭାଷା ରହିଛି ଏବଂ ସେ ମଧ୍ୟରେ ଓଡ଼ିଆର ସ୍ଥାନ କେଉଁଠି, ତାକୁ ନିରୂପଣ କରିବା ପାଇଁ ଯେଉଁ ଗୋଟେ ଫ୍ଲୋ ଚାର୍ଟ ଯେଉଁ ବନା ହେଇଥିଲା, ତାଙ୍କର ଭିଡ଼ିଓଟା ଅପଲୋଡ଼ ହେଇଛି। ମୁଁ ତଳେ ଡେସ୍କ୍ରିପସନ୍ରେ ବି ଦେଇଦେବି, ତୁମ ପ୍ଲେଲିଷ୍ଟରେ ବି ମଧ୍ୟ ଖୋଜିପାରିବ ଏବଂ ଉପରେ I ବଟନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବ ଯାହାକୁ ଯଦି ଦରକାର ଯେ ସେଇଟା ହେଲା। ଏଇଟା ତ UGC net ପାଇଁ ପ୍ରିପାରେସନ୍ ଚାଲିଛି, ତ ମୁଁ ଖାଲି ଉପରେ ଉପରେ କହିଦେଉଛି। ତ ପୁଣି ଯଦି ଆମେ ଦେଖିବା ଏହାର, ଯଦି ଆମେ ପ୍ରାକୃତ ଏବଂ ଅପଭ୍ରଂଶ ଭାଷାର ଗୋଟେ ଯଦି ସ୍ତର ଆମେ ଦେଖିବା, ତାହେଲେ ଅପଭ୍ରଂଶ ଭାଷାର ମଧ୍ୟ ଆମେ ପାଞ୍ଚଟା ସ୍ତର ଦେଖୁଛୁ। ଦକ୍ଷିଣ ପଶ୍ଚିମ ଶାଖା, ଯେଉଁଟାକି ମହାରାଷ୍ଟ୍ରୀ ବୋଲି କହୁଛୁ, ମଧ୍ୟାଞ୍ଚଳ ଶାଖା ଯେଉଁଟା ସୌରସେନୀ, ଉତ୍ତର ପଶ୍ଚିମ ଶାଖା ଯେଉଁଟା ପୈଶାଚୀ, ପୂର୍ବ ଶାଖା ଯେଉଁଟା ମାଗଧୀ ଏବଂ ପୂର୍ବ ମଧ୍ୟ ଶାଖା ହେଉଛି ଅର୍ଦ୍ଧମାଗଧୀ। ଏଇଭଳି ଭାବରେ ପାଞ୍ଚଟା ଅପଭ୍ରଂଶ ଭାଷା ଆମେ ଦେଖିବାକୁ ପାଇଥାଉ। ତନ୍ମଧ୍ୟରୁ ଆମେ ଯଦି ମାଗଧୀ ଅପଭ୍ରଂଶକୁ ଯିବା, ମାଗଧୀ ଅପଭ୍ରଂଶର ପୁଣି ତିନୋଟି ଆମେ ଭାଗ କରିପାରିବା ଦିଗ ଅନୁସାରେ, ଯେଉଁଟା ଆମେ ପଶ୍ଚିମ ଶାଖା, କେନ୍ଦ୍ରୀୟ ଶାଖା ଏବଂ ପୂର୍ବୀ ଶାଖା, ମାନେ ପଶ୍ଚିମ ମାଗଧୀ, କେନ୍ଦ୍ରୀୟ ମାଗଧୀ ଏବଂ ପୂର୍ବୀ ମାଗଧୀ ବୋଲି କହୁଛୁ। ଏବଂ ପୂର୍ବୀ ଶାଖା ବା ପୂର୍ବୀ ମାଗଧୀରୁ ହିଁ ଓଡ଼ିଆ, ବଙ୍ଗଳା, ଅହମିଆ ଯେଉଁ ଭାଷା ଗୁଡ଼ିକ ରହିଛି, ବର୍ତ୍ତମାନ ଆମେ ଯାହାକୁ ଦେଖୁଛୁ, ଆସାମର ଭାଷା ଅହମିଆ, ପଶ୍ଚିମବଙ୍ଗର ଭାଷା ବଙ୍ଗଳା, ପୁଣି ବାଂଲାଦେଶ ଯେଉଁ ରହିଛି ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ, ତାର ମଧ୍ୟ ଭାଷା ବଙ୍ଗଳା ଏବଂ ଆମର ଭାଷା ଓଡ଼ିଆ। ଏଇ ତିନୋଟି ଭାଷା ଯେଉଁଟାକି ଆମେ ସହୋଦରା ଭଗ୍ନୀ ବୋଲି ମଧ୍ୟ ତାଙ୍କୁ କହିପାରିବା। ତ ଗୋଟିଏ ମାଆର ସନ୍ତାନ ଏ ତିନି ଜଣ ଯାକ, କିଏ ଟିକେ ଆଗରୁ ବିକାଶ ଲାଭ କରିଛି, କିଏ ଟିକେ ପଛରେ ବିକାଶ। ତେଣୁ ଆମେ ଓଡ଼ିଆ ଭାଷା, ବଙ୍ଗଳା ଭାଷା, ଅହମିଆ ଭାଷାକୁ ଭଲ ଭାବରେ ଯେଉଁମାନେ ଭାଷାବିତ୍ ମାନେ ତାକୁ ଗୋଟେ ତୁଳନାତ୍ମକ ଗବେଷଣା କରନ୍ତି, ସେମାନେ ଏଥିରେ ଅନେକ ସାମଞ୍ଜସ୍ୟ ପାଇଥାନ୍ତି। ହେଲା, ତ ବର୍ତ୍ତମାନ ଆସିବା ଓଡ଼ିଆ ଭାଷା ଉପରେ ସ୍ୱତନ୍ତ୍ର ଭାବରେ, ଓଡ଼ିଆ ଭାଷାର ସ୍ୱରୂପ, ଇତିହାସ ଏବଂ ବୈଶିଷ୍ଟ୍ୟ। ଭିଡ଼ିଓ ବେଶୀ ଲମ୍ବା ନ ହେବ, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କହୁଛି। ହେଲା, ଭାଷାକୁ ନେଇ ଅନେକ ବିଦ୍ୱାନ ନିଜ ନିଜର ମତ ଦେଇଛନ୍ତି। ସେ ଆମେ ଦେଖିବା ଆରିଷ୍ଟଟଲଙ୍କର, ଫ୍ରେଞ୍ଚ ଯେଉଁ ଆମର ରାଲସମ୍ ରାକ୍ସ ରହିଛନ୍ତି, ବ୍ଲକ୍ ରହିଛନ୍ତି, ଟ୍ରେଗର ରହିଛନ୍ତି, ଗ୍ରିମ୍ ରହିଛନ୍ତି। ଏମାନେ ସବୁ ପ୍ରମୁଖ ଭାଷାବିତ୍ ଗୁଡ଼ିକ ପୃଥିବୀର ଏବଂ ସେମାନେ ବିଭିନ୍ନ ନିଜ ନିଜ ଅନୁସାରେ ସେମାନେ ଭାଷାର ସଂଜ୍ଞା ଦେଇଛନ୍ତି। ହେଲା, ଯେମିତି ହେନରୀ ସ୍ୱିଟ୍ଙ୍କର ଗୋଟେ ପପୁଲାର ରହିଛି definition: "Language is the expression of ideas by means of speech sounds combined into words. Words are combined into sentence. This combination answering to that of ideas into thoughts." ସେଇଭଳି ଆରିଷ୍ଟଟଲ କ'ଣ କହୁଛନ୍ତି? "Speech is the representation of the experience of mind." ଅର୍ଥାତ୍ ମସ୍ତିଷ୍କରେ ଯେଉଁ ଅଭିଜ୍ଞତା ରହିଥାଏ, ଯେଉଁ ଅନୁଭବ ରହିଥାଏ, ଭାବନା ରହିଥାଏ, ତାକୁ ଆମେ ଯେତେବେଳେ ପରିପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ବ୍ୟବହାର କରୁ, ତାହା ହେଉଛି ଭାଷା, ତାହା ହେଉଛି ଆମର ସ୍ପିଚ୍, ଉକ୍ତି। ହେଲା, ବ୍ଲକ୍ ଏବଂ ଟ୍ରେଗର ଯେଉଁ କହିଲେ, ୟାଙ୍କର ଭାଷା ଏଇ ସଂଜ୍ଞାଟା ବିଶେଷ ଭାବେ ଆଦୃତ ହୋଇଛି। "A language is a system of arbitrary vocal symbol by means of which a social group cooperates." ସସୁର ମଧ୍ୟ ତାଙ୍କର ଗୋଟେ ଦେଇଥିଲେ definition: "A borderline between thought and sound where thought and sound combine to provide communication." ତ ଯୋଗାଯୋଗର ମାଧ୍ୟମ, ଚିନ୍ତା, ଚେତନା ଯେଉଁଟା ଆମେ କହୁଛୁ ଏବଂ ଯେଉଁ ଧ୍ୱନି, ତାହା ହିଁ ଭାଷାର ରୂପରେଖ ପରବର୍ତ୍ତୀ ସମୟରେ ନେଇଥାଏ for the means of communication, ମାନେ ଯୋଗାଯୋଗ ପାଇଁ। ଓଡ଼ିଆ ଭାଷାକୁ ଆମେ ଯଦି ଦେଖିବା, ପଣ୍ଡିତ ନୀଳକଣ୍ଠ ଦାସ କହୁଛନ୍ତି ଯେ ଓଡ଼ିଆ ଭାଷା ହେଉଛି ତିନିଟା ଭିନ୍ନ ଭିନ୍ନ ଭାଷାର ତ୍ରିବେଣୀ ସଙ୍ଗମ ବୋଲି ସେ କହୁଛନ୍ତି। ଏବଂ ଏହା ସତ ମଧ୍ୟ। ଆମେ ଯଦି ସମ୍ପୂର୍ଣ୍ଣ ଭାବରେ କହିଦେବା ଯେ ଓଡ଼ିଆ ଭାଷା ଯେହେତୁ ଆର୍ଯ୍ୟ ଭାଷା ପରିବାରରୁ ବିକଶିତ ଲାଭ କରୁଛି, ଅନେକ ବିଦ୍ୱାନ ତ ସେଇଟା କହୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତ ଭାଷାର ହିଁ ପ୍ରଭାବ ଓଡ଼ିଆ ଭାଷାରେ ପଡ଼ିଛି, ତାହା ନିଶ୍ଚିତ ଭାବରେ ଭୁଲ ହେବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ ଯେ ସଂସ୍କୃତ ଭାଷା ହେଉଛି ଓଡ଼ିଆ ଭାଷାର ଜନନୀ। ନିଶ୍ଚିତ ଯେ ଓଡ଼ିଆ ଭାଷାରେ ବ୍ୟବହୃତ ଅନେକ ଶବ୍ଦ, ଯାହାକୁ ଆମେ ତତ୍ସମ ଏବଂ ତଦ୍ଭବ ଶବ୍ଦ କହୁଛୁ, ଯାହା ସଂସ୍କୃତ ଭାଷାର ପ୍ରଭାବରେ ଆସିଛି ବା ସଂସ୍କୃତ ଭାଷାରୁ ସାମାନ୍ୟ ପରିବର୍ତ୍ତିତ ରୂପ ବ୍ୟବହାର ହୋଇଛି। ତାର ଅର୍ଥ ନୁହେଁ ଯେ ଓଡ଼ିଆ ଭାଷାର ଅନ୍ୟ କୌଣସି ସ୍ୱତନ୍ତ୍ର ରୂପ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଏହା ସଂସ୍କୃତ ଉପରେ ନିର୍ଭରଶୀଳ ଥିଲା। ଏହା ଆଦୌ ସମୀଚୀନ ନୁହେଁ ବା ଏପରି ଭାବିବା ମଧ୍ୟ ଠିକ୍ ନୁହେଁ। କାରଣ ଓଡ଼ିଆ ଭାଷାରେ ସଂସ୍କୃତ ବା ଆର୍ଯ୍ୟ ଭାଷା ସହିତ ଆହୁରି ଅନାର୍ଯ୍ୟ ଭାଷା, ଯେଉଁଟା ଆମେ ଦ୍ରାବିଡ଼ ଏବଂ ମୁଣ୍ଡା ଭାଷା ମୁଖ୍ୟତଃ କହିବା, ଅଷ୍ଟ୍ରିକ ଭାଷା ଯେଉଁଟା କହୁଛୁ, ଆଦିବାସୀ ଭାଷା, ତାର ସେଇ ଭାଷା ପରିବାରର କିଛି ଶବ୍ଦର ମଧ୍ୟ ପ୍ରଭାବ ଦେଖାଯାଇଛି। ସଂସ୍କୃତ ଭାଷାର ଅନେକ ଶବ୍ଦ ସହିତ ଓଡ଼ିଆ ଭାଷାର ସାମଞ୍ଜସ୍ୟ ରହିଛି, ଏକଥାକୁ ସ୍ୱୀକାର ନିଶ୍ଚିତ ଭାବରେ କରାଯିବ। କିନ୍ତୁ ସଂସ୍କୃତକୁ ଓଡ଼ିଆ ଭାଷାର ଜନନୀ ବୋଲି ଆମେ କହିପାରିବା ନାହିଁ। ଆମେ ଯେଉଁ ଭାଷା ଗୁଡ଼ିକ ବିଭିନ୍ନ ଓଡ଼ିଆ ଭାଷାରେ ଯେଉଁ ଅନ୍ୟାନ୍ୟ ଭାଷା ଗୁଡ଼ିକର ଯେଉଁ ପ୍ରଭାବ ଦେଖିବାକୁ ମିଳେ, ସେ ଶବ୍ଦ ଗୁଡ଼ିକ ପ୍ରଭାବ ମିଳିଥାଏ, ତାହା ଏଥିପାଇଁ ହୋଇଛି, ଯେତେବେଳେ ଆମେ କୌଣସି ନୂଆ ଜିନିଷ ପାଇଛେ ଏବଂ ତା'ର ଓଡ଼ିଆରେ ଆମେ ଶବ୍ଦ ପାଇପାରିନାହୁଁ, ଆମେ ସେଇ ଭାଷାର ଶବ୍ଦକୁ ସିଧାସଳଖ ବ୍ୟବହାର କରୁଛୁ ଏବଂ ଏଭଳି ଶବ୍ଦ ଗୁଡ଼ିକୁ ଲୋନ୍ ୱାର୍ଡ଼, ଧାର, ଯେମିତି ଆମେ ଉଧାର ଆଣିଥାଉ, ସେମିତି ଧାର ଶବ୍ଦ ବୋଲି କୁହାଯାଏ। ଓଡ଼ିଆ ଭାଷାର ସ୍ୱରୂପ କଥା ଯଦି ଆମେ ବିଚାର କରିନେବା, ଭାଷାର ମୂଳ ଧ୍ୱନି କଥା ହିଁ ଆମକୁ ସାଧାରଣତଃ ମନ ଆସିଥାଏ। ଧ୍ୱନି ନହେଲେ ତ ଆରମ୍ଭ ହେବ ନାହିଁ। ଆଉ ଧ୍ୱନି କ'ଣ? ଧ୍ୱନି ହେଉଛି ଗୋଟେ କମ୍ପନ ହେଲା ପରେ ଧ୍ୱନି ଗୋଟେ ଶକ୍ତି, ଯାହା ଆମର କମ୍ପନ ଯେତେବେଳେ ହୁଏ ସେଥିରୁ ଧ୍ୱନି ସୃଷ୍ଟି ହୋଇଥାଏ। ତ ଆମର ଯେଉଁ ସ୍ୱରତନ୍ତ୍ରୀ ରହିଛି, ଭୋକାଲ କର୍ଡ଼, ତା ଯେତେବେଳେ ସ୍ୱର ବାକ୍ସରେ ଭିତରେ ଯେଉଁ ସ୍ୱରତନ୍ତ୍ରୀ ଗୁଡ଼ିକ ଭିତରେ ଦେଇ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସରେ ଯାଉଥିବା ବାୟୁ ଯେତେବେଳେ ସେ ଭିତରେ ଦେଇକି ଆସେ, ସେଇ ସ୍ୱରତନ୍ତ୍ରରେ ଯେଉଁ କମ୍ପନ ହୁଏ, ସେଥିରୁ ଧ୍ୱନି ସୃଷ୍ଟି ହୁଏ। ଯାହା ଯେତେବେଳେ ଅର୍ଥ ପ୍ରକାଶ କରେ, ସେତେବେଳେ ସେ ଭାଷା ହୋଇଯାଏ, ଗୋଟେ ଶବ୍ଦରେ ପରିଣତ ହୋଇଥାଏ। ତ ଓଡ଼ିଆ ଭାଷାରେ ଏଇଭଳି ଦୁଇ ପ୍ରକାର ଧ୍ୱନି ଆମେ ଦେଖିବାକୁ ପାଇଥାଉ, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି, ଏସବୁ ତୁମେ ଜାଣିଛ। ପୁଣି ଏହାକୁ ଆମେ ଯଦି ଧ୍ୱନି ବିଜ୍ଞାନ ଆଡ଼କୁ ଯଦି ଆଉ ଟିକେ ଯିବା, ତାହେଲେ ସମ୍ବୃତ, ଅସମ୍ବୃତ, ବିବୃତ, ଅର୍ଦ୍ଧବିବୃତ, ଏଇଭଳି ବିଭିନ୍ନ କରିପାରିବା। ହେଲା, ଫୋନିମ୍, ଆଲୋଫୋନ୍ସ, ଏସବୁ ଜିନିଷ ଅଛି, ଯାହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଏଇ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବାର ନାହିଁ। ଧ୍ୱନି ବିଜ୍ଞାନ, ଅର୍ଥ ବିଜ୍ଞାନ, ବାକ୍ୟ ବିଜ୍ଞାନ ସବୁ ରହିଛି ଓଡ଼ିଆ ଭାଷାରେ। ଯେତେବେଳେ କୌଣସି ଧ୍ୱନି ବା ଏକାଧିକ ଧ୍ୱନି ସମ୍ମିଳିତ ହୋଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କରନ୍ତି, ଭାବ ବିନିମୟରେ ଯେତେବେଳେ ମାଧ୍ୟମ ହୋଇଯାଆନ୍ତି, ସେତେବେଳେ ତାହା ଭାଷା ହୋଇଯାଏ। ଯଦି ଆମେ ଟଗର ଶବ୍ଦ ଧରି ନେଉ, ଉଦାହରଣ ଭାବରେ ନେଲା ଟଗର ଶବ୍ଦ, ଯେମିତି ଟରେ ହଲନ୍ତ ଅ, ପୁଣି ଗରେ ହଲନ୍ତ ଅ, ରରେ ହଲନ୍ତ ଅ। ତ ଏଇଟା ଯେତେବେଳେ ସ୍ୱତନ୍ତ୍ର ଭାବରେ କୌଣସି ଶବ୍ଦର ଏଇ ଟରେ ହଲନ୍ତର କିଛି ଅର୍ଥ ନାହିଁ, ଅଛି କି ନାହିଁ? ତ ଯେଉଁ ଟ ଗ ର ଯେଉଁ ଆମେ କରୁଛୁ, ଏ କ'ଣ ଅନେକ ଗୁଡ଼ିଏ ଧ୍ୱନି, ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ମିଳିତ ଭାବରେ ଗୋଟେ ଶବ୍ଦ ତିଆରି କରୁଛନ୍ତି, ଯାହାର ଗୋଟେ ଯଥାର୍ଥ ପୂର୍ଣ୍ଣାଙ୍ଗ ଅର୍ଥ ରହିଛି। ଅର୍ଥ ପ୍ରକାଶ କଲେ ଯାଇ ତାହା ଶବ୍ଦ ହୋଇକି ଆମେ କହିପାରିବା ଯେ ସେଇ ଶବ୍ଦଟି ଗୋଟେ ଭାଷା ହେଉଛି, ତାର ଗୋଟେ ଭାବ ବିନିମୟର ମାଧ୍ୟମ ସେ ହୋଇପାରିବ। ଯଦି ତାର ଅର୍ଥ ପ୍ରକାଶ ହେଉନଥିବ, ତାହେଲେ ତାହା ଯୋଗାଯୋଗର ମାଧ୍ୟମ ହୋଇପାରିବ ନାହିଁ, କମ୍ୟୁନିକେସନ୍ ମିଡ଼ିୟମ୍ ହୋଇପାରିବ ନାହିଁ। ବାକ୍ୟରେ ବିଭିନ୍ନ ଶବ୍ଦ ପଦ ଆକାରରେ ବ୍ୟବହୃତ ହୁଏ। ଆମେ ଜାଣିଛୁ ବାକ୍ୟରେ ବିଭିନ୍ନ ପ୍ରକାର ପଦ ବ୍ୟବହାର ହୁଏ, ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ, କାରକ, ସନ୍ଧି, ସମାସ। ଏତେ ଦିନ ତୁମେ ପଢ଼ିକି ଆସିଛ, ଜାଣିଥିବ। ଏ ବିଷୟରେ ଆଉ କ'ଣ କହିବି? ଓଡ଼ିଆ ଭାଷାରେ ଆମେ ଦେଖିଥାଉ ତିନି ପ୍ରକାର ବାକ୍ୟ ସାଧାରଣତଃ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତା ବିଷୟରେ ବି ଜାଣିଛ, କେଉଁଭଳି ଭାବରେ କ୍ରିୟା ବ୍ୟବହାର ହୁଏ, କ'ଣ ବ୍ୟବହାର ହୁଏ। ହେଲା, ସଂସ୍କୃତ ଆମେ ଆଗକୁ ଟିକେ ଯିବା। ସଂସ୍କୃତ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ଆମେ ନିଶ୍ଚିତ ଭାବରେ ପରିଲକ୍ଷିତ ହୋଇଥାଏ, ଯେଉଁଟା ମୁଁ ପୂର୍ବରୁ କହୁଥିଲି। ତଥାପି ଓଡ଼ିଆ ଭାଷା ନିଜକୁ ସ୍ୱତନ୍ତ୍ର ଭାବେ ବିକଶିତ କରିଛି ଏବଂ ଏହାର ଅନେକ ଭାଷାବିତ୍ ମାନେ ତା'ର ପ୍ରମାଣ ମଧ୍ୟ ଦେବାକୁ ଚେଷ୍ଟା କରିଥାନ୍ତି, ଯଦିଓ ସମ୍ପୂର୍ଣ୍ଣ ରୂପେ ଏହା ପ୍ରମାଣିତ ହୋଇପାରି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଅନେକ ଐତିହାସିକ ଗ୍ରନ୍ଥାବଳୀରୁ ଜଣାଯାଏ, ଯେତେବେଳେ ସଂସ୍କୃତ ଭାଷା ରାଜଭାଷା ରୂପେ ପରିଚାଳିତ ହେଉଥିଲା, ସେତେବେଳକୁ ଓଡ଼ିଆ ଭାଷା ନିଜର ଗୋଟେ ସ୍ୱତନ୍ତ୍ର ରୂପ ବିକଶିତ କରିସାରିଥିଲା। ଠିକ୍ ଅଛି। ତେଣୁ ଉଭୟ ଆର୍ଯ୍ୟ ଏବଂ ଅନାର୍ଯ୍ୟ ଭାଷାର ସମନ୍ୱୟରେ ସେ ଭାଷାଟା ସୃଷ୍ଟି ହୋଇଛି ଓଡ଼ିଆ ଭାଷା। ଏବଂ ସେତେବେଳେ ଏଭଳି ଯେଭଳି ଏଇ ଯେଉଁ ଭାଷା ରହୁଥିଲା, ଯେଉଁଗୁଡ଼ିକ ଭାଷା ଆର୍ଯ୍ୟ ଭାଷାରୁ ମଧ୍ୟ କିଛିଟା ନେଇଥିଲା ଶବ୍ଦ ଏବଂ ତା'ର ପ୍ରଭାବ ପରିଲକ୍ଷିତ ହେଉଥିଲା, ଏବଂ ଅନାର୍ଯ୍ୟ ଭାଷାରୁ ମଧ୍ୟ ସେତେବେଳେ ଶବ୍ଦ ନେଇକି ତା'ର ପ୍ରଭାବ ପରିଲକ୍ଷିତ ହେଉଥିଲା, ଏଭଳି ଭାଷାକୁ ସେତେବେଳେ ପଣ୍ଡିତମାନେ, ଯେଉଁମାନେ ସଂସ୍କୃତ ଭାଷାକୁ ରାଜଭାଷା ଭାବରେ ବ୍ୟବହାର କରୁଥିଲେ, ରାଜାମାନେ ସଂସ୍କୃତ ଭାଷାକୁ ପ୍ରାଧାନ୍ୟ ଦେଉଥିଲେ, ଏଭଳି ଭାଷାକୁ ସେମାନେ ବିଭାଷା କହୁଥିଲେ। ଏବଂ ତେଣୁ ଓଡ଼ିଆ ଭାଷାକୁ ଅନେକ ପ୍ରାଚୀନ ଗ୍ରନ୍ଥରେ ତୁମେ ଦେଖିବ, ତାକୁ ବିଭାଷା ବୋଲି କୁହାଯାଇଛି। ଉଡ୍ର ବିଭାଷା, ଓଡ୍ର ବିଭାଷା, ଉଡ୍ରି ବିଭାଷା, ଏମିତି ନାଁ ଦିଆଯାଇଛି। ଉଦାହରଣ ଭାବରେ ନେଇପାରିବା ଲଳିତ ବିସ୍ତାର ଗ୍ରନ୍ଥ। ଲଳିତ ବିସ୍ତାର ଗ୍ରନ୍ଥରେ ଆମେ ଉଲ୍ଲେଖ କରାଯାଇଛି ଯେ ଆଚାର୍ଯ୍ୟ ବିଶ୍ୱାମିତ୍ର ବୁଦ୍ଧଦେବଙ୍କୁ ଯେଉଁ 64 ପ୍ରକାର ଲିପି ଶିକ୍ଷା ଦେଇଥିଲେ, ସେ ମଧ୍ୟରୁ ଉଗ୍ର ଲିପି ଗୋଟିଏ ଥିଲା। ସେହିପରି ନନ୍ଦୀସୂତ୍ର ଗୋଟେ ଜୈନ ଗ୍ରନ୍ଥ ରହିଛି, ସେଥିରେ ମଧ୍ୟ 36 ପ୍ରକାର ଲିପି କଥା କହିଛି, ସେଠାରେ ମଧ୍ୟ ଉଡ୍ରି ଲିପିର ନାମ ଅଛି। ଭରତ, ଆଚାର୍ଯ୍ୟ ଭରତଙ୍କର ନାଟ୍ୟଶାସ୍ତ୍ର ଯେଉଁ ରହିଛି, ସେଠାରେ ମଧ୍ୟ ଓଡ୍ର ଭାଷା କଥା ସେ ଲେଖିଛନ୍ତି। ତ୍ରୟୋଦଶ ଅଧ୍ୟାୟରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ତ୍ରୟୋଦଶ ଅଧ୍ୟାୟରେ ଯେ ଯେତେବେଳେ ଏଇ ନାଟ୍ୟଶାସ୍ତ୍ରର ନିୟମ ଅନୁସାରେ ନାଟକ ପରିବେଷିତ ହେବ, ସେତେବେଳେ ଶବର ଜାତିର ରଙ୍ଗମଞ୍ଚ ପାଇଁ ଓଡ୍ର ଭାଷା ମାନେ ବ୍ୟବହାର କରାଯିବା ପାଇଁ ସେ ଧାରଣା ଦେଇଛନ୍ତି ସେଠାରେ। ଡକ୍ଟର ସୁରେନ୍ଦ୍ର ମହାରଣା ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ, ଯେଉଁଟାକି ବହୁ ଆଦୃତ ପୁସ୍ତକ ଓଡ଼ିଆ ଭାଷାରେ ଆମର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ, ତ ସେଠାରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ଆର୍ଯ୍ୟ ଭାଷାରୁ ଉତ୍ସାରିତ ଏବଂ ସମୟକ୍ରମେ ଦ୍ରାବିଡ଼, ଆରବୀ, ପାର୍ସୀ ଏବଂ ଇଂରାଜୀ ଭାଷା ଦ୍ୱାରା ପ୍ରଭାବିତ ହୋଇ ଏହା ଆଧୁନିକ ଅବସ୍ଥା ପ୍ରାପ୍ତ ହୋଇଛି। ତେଣୁ ଏହା ନିଜ ଗରିମାରେ ଚିର ଦେଦୀପ୍ୟମାନ ଗୋଟେ ସ୍ୱତନ୍ତ୍ର ଏବଂ ଜୀବନ୍ତ ଭାଷା। ଏଥିରୁ ସ୍ପଷ୍ଟ ଜଣାଯାଏ, ଯେତିକି ଭାଷା ଗବେଷକ ଅଛନ୍ତି, ଯେତିକି ସାହିତ୍ୟିକ ଅଛନ୍ତି, ବିଦ୍ୱାନ ମାନେ ଅଛନ୍ତି, ଆମ ଭାଷାରେ ମଧ୍ୟ ଅନ୍ୟ ଭାଷାରେ ମଧ୍ୟ, ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଯେ ଓଡ଼ିଆ ଏକ ଗୋଟେ ସ୍ୱତନ୍ତ୍ର ଭାଷା। ଯଦିଓ ଇଂରେଜ ଶାସନ କାଳରେ ଚକ୍ରାନ୍ତ ଚାଲିଥିଲା ବଙ୍ଗାଳୀମାନଙ୍କ ଦ୍ୱାରା ଯେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ବୋଲିକରି, କିନ୍ତୁ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ ମଧ୍ୟ ଆମେ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନ ରୂପ ଦେଖିଛୁ, ତାର ହିଁ ଫଳ ଯେ ଓଡ଼ିଆ ଭାଷା ସେଇ ଭାଷା ବିଲୋପ ଯେଉଁ ଚକ୍ରାନ୍ତ ଥିଲା, ସେଥିରୁ ସେ ବଞ୍ଚିକି ପଳାଇ ଆସିଲା ଓ ଆଜି ପର୍ଯ୍ୟନ୍ତ ସେ ଅକ୍ଷୁଣ୍ଣ ରହିଛି। ଅନ୍ୟାନ୍ୟ ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ରହିଛି, ସେମାନେ କାଳର କରାଳ ଖଣ୍ଡରେ ନିଜର ଅସ୍ତିତ୍ୱ ଧୀରେ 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 ହରେଇ ବସିଛନ୍ତି, କିନ୍ତୁ ତାଙ୍କର ମୂଳ ରୂପ ଆଉ ଦେଖିବାକୁ ମିଳେ, ତାଙ୍କର ଅସ୍ତିତ୍ୱ ପଳାଇ ଯାଇଛି ହେଲା, ତାର ଅନେକ ପରିବର୍ତ୍ତନ ଆସିଛି। କିନ୍ତୁ ଓଡ଼ିଆ ଭାଷାରେ ସେଇଭଳି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ପରିବର୍ତ୍ତନ ଯଦିଓ କିଛି ଜାଗାରେ ଦେଖିବାକୁ ମିଳିଛି, କିନ୍ତୁ ମୂଳ ରୂପ ଆଦୌ କ୍ଷୁଣ୍ଣ ହୋଇନାହିଁ। ଓଡ଼ିଆ ଭାଷାର କ୍ରମବିକାଶକୁ ଯଦି ଆମେ ଐତିହାସିକ ପଦ୍ଧତି ନିର୍ଣ୍ଣୟ କରିବା ପାଇଁ ଯିବା, ତାହେଲେ ତାହାକୁ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। କାରଣ ସେଥିପାଇଁ ଯେଉଁ ଯଥାର୍ଥ ଏବଂ ଯଥେଷ୍ଟ ଉପାଦାନ ଦରକାର, ତାହା ଆମ ପାଖରେ ନାହିଁ, ଉପଲବ୍ଧ ନାହିଁ। ତେଣୁ ତାହା ତ ସମ୍ଭବ ନୁହେଁ। ତେଣୁ ବିଭିନ୍ନ ଭାଷା ଗବେଷକ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି ଏବଂ ତାକୁ ନେଇ ବାଦ ବିବାଦ ଲାଗି ରହିଛି। ତଥାପି କିଛିଟା ଆମେ ଯଦି ଦେଖିବା, ଯେମିତି ଗଙ୍ଗବଂଶର ନରପତି ଯେତେବେଳେ ଶାସନ କରୁଥିଲେ, ସେମାନେ ଆମେ ଜାଣିଛୁ ମୂଳତଃ ଦ୍ରାବିଡ଼ ଥିଲେ, ସେମାନେ କଳିଙ୍ଗର ନଥିଲେ। ତ ମୂଳତଃ ଯେହେତୁ ଦ୍ରାବିଡ଼ ଥିଲେ ସେମାନେ, ତାଙ୍କ ଶାସନ କାଳରେ ଓଡ଼ିଆ ଭାଷାରେ ଦ୍ରାବିଡ଼ ଶବ୍ଦର ହୁଏତ ସମନ୍ୱୟ ଘଟିଥାଇପାରେ। ତେଣୁ ଦ୍ରାବିଡ଼ ଭାଷାର ପରିବାରର ବିଭିନ୍ନ ଅନେକ ଶବ୍ଦ ଆମେ ଦେଖିବାକୁ ପାଇଥାଉ। ସେଇଭଳି ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ, ଆମେ ବି ଜାଣିଛୁ। ଶବର ସମ୍ପ୍ରଦାୟର ଲୋକ ଅଛନ୍ତି, ସାନ୍ତାଳ, କୋହ୍ଲ, ଭୂୟାଁ ସମ୍ପ୍ରଦାୟର ଆଦିବାସୀମାନେ ରହୁଛନ୍ତି। ତ ସେମାନଙ୍କର ଯେଉଁ ପ୍ରଥା ପରମ୍ପରା, ତାର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼େ। ଆମର ଯେଉଁ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ମଧ୍ୟ ଶବର ପୂଜିତ ଦେବତା ବୋଲି ଆମେ ଜାଣିଛୁ, ଅନେକ ପୁରାଣ ଗ୍ରନ୍ଥରେ ଉଲ୍ଲେଖ ଅଛି। ତେଣୁ ଶବର ଭାଷା, ମୁଣ୍ଡା ଭାଷା ପରିବାରର ଅନେକ ଶବ୍ଦର ପ୍ରଭାବ ନିଶ୍ଚିତ ଭାବରେ ଅଷ୍ଟ୍ରିକ ଭାଷା ପରିବାର ଶବ୍ଦ ଗୁଡ଼ିକର ପ୍ରଭାବ ଓଡ଼ିଆ ଭାଷାରେ ଦେଖିବାକୁ ମିଳେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ସୂର୍ଯ୍ୟବଂଶୀ ନରପତିଙ୍କ ଶାସନ କାଳରେ ଓଡ଼ିଆ ଭାଷାର ଅନେକ ବିକାଶ ସାଧିତ ହେଲା। ଏହା ପୂର୍ବରୁ ଆମେ ଜାଣିଛୁ, ଅଶୋକ ଏବଂ ଖାରବେଳଙ୍କ ସମୟରେ ପାଲି ଭାଷାରେ, ପ୍ରାକୃତ ଭାଷାରେ ଅନେକ କିଛି ଲେଖାଯାଇଛି। ସୂର୍ଯ୍ୟବଂଶୀ ନରପତିଙ୍କ ସମୟରେ ମଧ୍ୟ ସେଇଭଳିଆ ହେଇଛି, ପ୍ରାକୃତ ଭାଷାରେ ଲେଖାଯାଇଛି। ଏବଂ ଓଡ଼ିଆ ଭାଷାର ତାହା ହେଉଛି ପ୍ରାଚୀନ ରୂପ, ଯେଉଁଟା ଆମେ ପରବର୍ତ୍ତୀ ସମୟରେ ଦେଖିବା, ଯେଉଁଟା ଚର୍ଯା ଗୀତିକା ବୌଦ୍ଧ ସାହିତ୍ୟରେ ତାର ପ୍ରାଚୀନ ରୂପ ଦେଖିବାକୁ ମିଳେ, ଆମର ଶିଳାଲେଖ ମାନଙ୍କରେ ତାର ପ୍ରାଚୀନ ରୂପ ଦେଖିବାକୁ ମିଳେ। ଆଉ ଯଦି ଆମେ ଦେଖିବା, ଏଇ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ଯେଉଁ ଆମେ କହିବା ବିକାଶ, ଯଦି ଯେଉଁ ଦ୍ରୁତ ଗତିରେ ବିକାଶ ହୋଇଛି, ସେଇଟା ସୂର୍ଯ୍ୟବଂଶୀ ନରପତିଙ୍କ କାଳରେ ହୋଇଛି, ଯେଉଁଟା ଆମେ ଆଦିକବି ଶାରଳା ଦାସଙ୍କର ମହାଭାରତର ତାର ପ୍ରମାଣ ଆମେ ପାଇଛୁ। ହେଲା, ପରବର୍ତ୍ତୀ ସମୟରେ ସେ ଗଜପତିଙ୍କ ଶାସନ କାଳରେ ପଞ୍ଚସଖା ଯୁଗ ଆମେ ଜାଣିଛୁ। ଧୀରେ ଧୀରେ ସେମିତି ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ ଅଛି, ସେଇଟା ପରବର୍ତ୍ତୀ ଆଲୋଚନାରେ ଦେଖିବା। ହେଲା, ତାପରେ ଯେତେବେଳେ 1803 ମସିହାରେ ଓଡ଼ିଶା ଯେତେବେଳେ ଇଂରେଜ ଶାସନାଧୀନ ହୋଇଛି ଏବଂ ତା ପୂର୍ବରୁ ମଝିରେ ମାନେ ସୂର୍ଯ୍ୟବଂଶୀ ନରପତିଙ୍କର ଯେତେବେଳେ ଶାସନ ଟିକେ ଦୁର୍ବଳ ହେଲା ଏବଂ ଯବନ ଅର୍ଥାତ୍ ମୋଗଲ ସାମ୍ରାଜ୍ୟର ଯେତେବେଳେ ଆରମ୍ଭ ହୋଇଛି, ସୁଲତାନମାନଙ୍କର ଶାସନ ଆରମ୍ଭ ହୋଇଛି, ସେତେବେଳେ ଯାବନିକ ଶବ୍ଦ ଏବଂ ଇଂରେଜ ୟୁରୋପୀୟ ଯେତେବେଳେ ଆମେ ଉପନିବେଶ ହେଇଗଲା ଭାରତ, 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଛନ୍ତି। ତା ପୂର୍ବରୁ ଅନେକ ୟୁରୋପୀୟ ରାଷ୍ଟ୍ରମାନେ ଆସିକି ଓଡ଼ିଶା ଉପକୂଳରେ ବାଣିଜ୍ୟ କରିଛନ୍ତି, ବାଲେଶ୍ୱର ଇତ୍ୟାଦି ଅଞ୍ଚଳରେ। ସେମାନଙ୍କ ଦ୍ୱାରା ମଧ୍ୟ ଅନେକ ବୈଦେଶିକ ଶବ୍ଦର ପ୍ରଚାର ପ୍ରସାର ଘଟିଛି, ତାର ପ୍ରଚଳନ ଘଟିଛି ଓଡ଼ିଆ ଭାଷାରେ। ଯେତେବେଳେ ଆମେ ଓଡ଼ିଆରେ ତାର ବିକଳ୍ପ ପାଇନାହୁଁ, ତାକୁ ବୁଝେଇବା ପାଇଁ ଆମେ ତାଙ୍କର ଶବ୍ଦକୁ ହିଁ ବ୍ୟବହାର କରିଛୁ। ପରବର୍ତ୍ତୀ ସମୟରେ ଓଡ଼ିଆ ଶବ୍ଦ ଭଣ୍ଡାର ଯେତେବେଳେ ଆଲୋଚନା କରିବା, ସେତେବେଳେ ଦେଖିବା ତତ୍ସମ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ ବିଷୟରେ। ହେଲା, ସେ ଯାହା ବି ହଉ, ଆମର ଆଲୋଚନାର ଅନ୍ତ ବେଳକୁ ମୁଁ କେବଳ ଏତିକି କହିବି ଯେ ଓଡ଼ିଆ ଭାଷା ଗୋଟେ ପ୍ରାଚୀନ ଭାଷା, ସ୍ୱତନ୍ତ୍ର ଭାଷା, ଏହାକୁ ନେଇ କୌଣସି ଦ୍ୱିମତ ନାହିଁ। ସମସ୍ତେ ଏହାକୁ ସ୍ୱୀକାର କରିଛନ୍ତି ଏବଂ ଅନେକ ପ୍ରଚେଷ୍ଟା ଫଳରେ ଅନେକ ପ୍ରମାଣ ଦେଇ ଯେଉଁ ଭାରତ ସରକାରଙ୍କର ଯେଉଁ 2004 ମସିହାରେ ଗଠନ ହୋଇଥିଲା ଗୋଟେ ଆୟୋଗ, ଯିଏ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ତିଆରି କରାଯିବ ଭାରତରେ ଉପଲବ୍ଧ ଶାସ୍ତ୍ରୀୟ ଭାଷା ଗୁଡ଼ିକୁ ନେଇ, ଯେ କେଉଁ କେଉଁ ଭାରତୀୟ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯିବ। ତ ଅନେକ ପ୍ରଚେଷ୍ଟା କରି, ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ, ଅନେକ ଭାଷାବିତ୍ଙ୍କର ପ୍ରଚେଷ୍ଟାରେ, ଓଡ଼ିଆ ଯେଉଁମାନେ ଗବେଷକ ଅଛନ୍ତି ସେମାନଙ୍କର ପ୍ରଚେଷ୍ଟାରେ ଗୋଟେ ପୋଥି ତିଆରି କରି ଭାରତ ସରକାରଙ୍କୁ ଦିଆଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ଅନୁମୋଦନ ହୋଇ ମାର୍ଚ୍ଚ 11 ତାରିଖ 2014 ମସିହାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଗଲା। ତ ବର୍ତ୍ତମାନ ଆମେ ଗର୍ବରେ କହିପାରିବା ଯେ ଆମର ଯେଉଁ ମାତୃଭାଷା ରହିଛି ଓଡ଼ିଆ, ତାହା ଶାସ୍ତ୍ରୀୟ ଭାଷା ଅଟେ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ରଖିବା। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।